ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନ। ତ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆଧାର କାର୍ଡ଼ରୁ ଆସିଥିବା ଏକ ଅପଡେଟ୍ ବିଷୟରେ, ଯାହାଦ୍ୱାରା କି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ଆପଣମାନେ କିପରି ଭାବରେ ଆଧାର କାର୍ଡ଼କୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ ଆଉ ମଧ୍ୟ ପିଭିସି କାର୍ଡ଼କୁ ଅର୍ଡର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଧାର କାର୍ଡ଼ ଆମର ସବୁ କ୍ଷେତ୍ରରେ ଦରକାର ହୋଇଥାଏ। ତ ଆମେ ସେତିବେଳେ ଅସୁବିଧାରେ ପଡ଼ିଥାଉ ଯେତେବେଳେ ଆମ ଆଧାର କାର୍ଡ଼ ହଜିଯାଏ ଆଉ ସେଥିରେ ମୋବାଇଲ ନମ୍ବର ଲିଙ୍କ ନ ହୋଇଥିବା ଯୋଗୁଁ ଆମେ ଏହାକୁ ଅନଲାଇନରୁ ଡାଉନଲୋଡ୍ କରିପାରୁନାହିଁ। ତ ଆଜିର ଏହି ଆଧାର କାର୍ଡ଼ ନୂଆ ଅପଡେଟ୍ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ଆପଣମାନେ ଏଠୁ ବହୁ ସହଜରେ ଡାଉନଲୋଡ୍ କିମ୍ବା ଅର୍ଡର କରିପାରିବେ। ତେବେ ଚାଲନ୍ତୁ, ମୁଁ କହିଦେଉଛି ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ବିଷୟରେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସବୁବେଳେ ଆମ ଚ୍ୟାନେଲରେ ୟୁନିକ୍ କଣ୍ଟେଣ୍ଟ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଯେଉଁ ସର୍ଚ୍ଚ ବାର ଆସୁଛି, ଏଠି ସର୍ଚ୍ଚ କରିଦେବେ UIDAI। ତ ଏଠି ଉପରେ ସର୍ଚ୍ଚ କରିଦେବେ UIDAI। ଏଠି ଲେଖିଲା ପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଠି ଯେଉଁ ପ୍ରଥମରେ ଆସୁଛି UIDAI, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଓପନ୍ ହେଇଗଲା ପେଜ୍ ଆଧାର କାର୍ଡ଼ର। ତ ଏଠି ଆପଣମାନଙ୍କୁ ଯେଉଁ ଲେଖା ହେଇଛି ଗେଟ୍ ଆଧାର, ସେ ଗେଟ୍ ଆଧାର ଆପଣମାନେ ଯେଉଁ ତଳେ ଦେଖିପାରୁଥିବେ କି ଲେଖା ହେଇଛି ଅର୍ଡର ଆଧାର PVC card, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଓକେ କରିଦେବେ। ଓକେ କଲା ପରେ ଏଠି କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏଠି ଦେଖିପାରୁଥିବେ ଓପନ୍ ହେଇଗଲା, "Welcome to my Aadhaar"। ତ ଏଠି ସ୍କ୍ରୋଲ୍ କରିକି ତଳକୁ ପଳେଇବେ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଲେଖା ହେଇଛି ଅର୍ଡର ଆଧାର PVC card, ତା ଉପରେ କ୍ଲିକ୍ କରିଦେବେ। ତ ତାପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଲେଖା ହେଇଛି ଏଣ୍ଟର ଆଧାର ନମ୍ବର। ତ ଏଠି ଉପରେ ଆପଣଙ୍କ ଆଧାର ନମ୍ବର ଯାହା ବି ରହୁଛି, ଆଧାର ନମ୍ବର ଦେଇଦେବେ। ତ ଏଠି ଆଧାର ନମ୍ବର ଦେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତା ତଳେ ଅଛି ସିକ୍ୟୁରିଟି କୋଡ୍। ତା ଉପରେ ଯାହା ବି କ୍ୟାପଚା ରହୁଛି, ଏଠି ଆପଣମାନେ କ୍ୟାପଚାକୁ ଠିକ୍ ଠିକ୍ରେ ଭରିଦେବେ। ଏଠି କ୍ୟାପଚା ଫିଲ୍ଅପ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ପଳେଇବେ। ସ୍କ୍ରୋଲ୍ କରି ଗଲା ପରେ ଏଠି ଯେଉଁ ଲେଖା ହେଇଛି "My mobile number is not registered", ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ଏଠି ଯେଉଁ ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର, ତା ଦେହରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବର ଏଠି ଦେଇଦେବେ। ମନେ ରଖନ୍ତୁ, ଏଠି ଆକ୍ଟିଭ ନମ୍ବର ହିଁ ଦେବେ, ଯାହାଦ୍ୱାରା କି ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇପାରିବ। ତ ଏଠି ନମ୍ବର ଦେଲା ପରେ ତଳେ ଯେଉଁ ସେଣ୍ଡ OTP ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି OTP ମୋର ଆସିଯାଇଛି, ଦେଖିପାରୁଥିବେ OTP। ଏଠି ଯେଉଁ ଲେଖା ହେଇଛି ଏଣ୍ଟର OTP, ତା ଉପରେ କ୍ଲିକ୍ କରିକି ଆପଣଙ୍କ OTP ଯାହା ବି ଆସିଛି, OTP ଦେଇଦେବେ ଏଠି। ତ ଏଠି ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି OTP ଏଠି ଭରି ଦେଉଛି। ଏଠି OTP ଦେଇ ସାରିଲା ପରେ ତା ତଳେ ଯେଉଁ ଦେଖିପାରୁଥିବେ ଲେଖା ହେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ, ତ ତା ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଚାହିଁଲେ ଏଠୁ ପଢ଼ିପାରିବେ, ନଚେତ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ତା ତଳେ ଦେଖିପାରୁଥିବେ ଯେଉଁ ସବମିଟ୍ର ବଟନ୍ ଅଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି କିଛି ସମୟ ଲୋଡ଼ିଂ ହେବ। ଏଠୁ ଆକୁ ଓକେ କରିଦେବେ। ଓକେ କଲା ପରେ ଏଠି ଆପଣଙ୍କ ପେମେଣ୍ଟର ଅପସନ୍ ପଳେଇ ଆସିଛି। ତ ଉପରେ ଯେଉଁ ଦେଖିପାରୁଥିବେ ଲେଖା ହେଇଛି SRN number, ତ SRN number ଉପରେ ସିଲେକ୍ସନ କରି ଆପଣମାନେ ଏଠୁ କପି କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆଧାର କାର୍ଡ଼ର ଷ୍ଟାଟସକୁ ଆପଣମାନେ ଚେକ୍ କରିପାରିବେ। ତ ଏଠି ସିଲେକ୍ସନ କରି କପି କରିନେବେ। କପି କଲା ପରେ ଏଠି ତଳକୁ ସ୍କ୍ରୋଲ୍ କରି ପଳେଇବେ। ଏଠି ଯେଉଁ ଦେଖିପାରୁଥିବେ ଯେଉଁ ଲିଙ୍କ ଆସୁଛି, ସେ ଲିଙ୍କ ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ପେମେଣ୍ଟ ପଲିସି। ତ ପେମେଣ୍ଟ ପଲିସିରେ ପ୍ରଥମରେ ଆସୁଛି କି payment to online update and PVC card request। ତ ଆପଣମାନେ PVC card request ପାଇଁ ଆପଣମାନଙ୍କୁ ଏଠି 50 ଟଙ୍କାର ସର୍ଭିସ ଚାର୍ଜ ପଡ଼ୁଛି। ତ ପୁରା ନୋଟିସ୍ ଆପଣମାନେ ପଢ଼ିବାକୁ ଚାହିଁଲେ ପଢ଼ିପାରିବେ, ନଚେତ ଏଠି କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଆପଣମାନେ ଯଦି PVC କାର୍ଡ଼କୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ପେମେଣ୍ଟ କରିବାକୁ ହେବ। ତ ପେମେଣ୍ଟ କରିବାକୁ ହେଲେ ଏଠି ଯେଉଁ ଲେଖା ହେଇଛି "I have confirm", ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି ତଳେ ମେକ୍ ପେମେଣ୍ଟ, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ debit card, net banking, wallet, Paytm ଆଉ UPI ID। ତ ଏଇ ପାଞ୍ଚଟା ମଧ୍ୟରୁ ଯେକୌଣସି ଥ୍ରୁରେ ଆପଣମାନେ ଏଠୁ ପେମେଣ୍ଟ କରିପାରିବେ। ତେବେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଆପଣଙ୍କ ଯେଉଁ SRN number ମିଳିଥିଲା, ତାକୁ କିପରି ଷ୍ଟାଟସ୍ ଚେକ୍ କରିବେ। ଆଧାରର ହୋମ୍ ପେଜକୁ ପଳେଇ ଆସିବେ। ହୋମ୍ ପେଜକୁ ଆସିଲା ପରେ ଗେଟ୍ ଆଧାରକୁ ପଳେଇବେ। ତ ଗେଟ୍ ଆଧାରକୁ ଗଲେ ଆପଣମାନେ ଦେଖିପାରୁଥିବେ ଯେଉଁ ସବା ଲାଷ୍ଟର ଅପସନ୍ ଅଛି କି ଚେକ୍ ଆଧାର PVC card status, ତା ଉପରେ କ୍ଲିକ୍ କରିଦେବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଯଦି ପ୍ରିଣ୍ଟ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ତଳକୁ ସ୍କ୍ରୋଲ୍ କରି ପଳେଇବେ। ତ ଏଠି ଆପଣଙ୍କ ଆଧାର ନମ୍ବର ଆଉ ନୂଆ ମୋବାଇଲ ନମ୍ବର ଦେଇକି ଆପଣମାନେ ଏଠୁ ପ୍ରିଣ୍ଟ ବାହାର କରିପାରିବେ। ତ SRN number check କରିବାକୁ ହେଲେ ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ ଲିଙ୍କ ଅଛି, ସେ ଲିଙ୍କ ଉପରେ କ୍ଲିକ୍ କରିଦେବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆସିଗଲା କି "Welcome to my Aadhaar"। ତ ଏଠି ଆପଣମାନେ ସ୍କ୍ରୋଲ୍ କରି ତଳକୁ ପଳେଇବେ। ତଳକୁ ଗଲା ପରେ ଏଠି ଦେଖିପାରୁଥିବେ ଥାର୍ଡର ଅପସନ୍ ଆସିଛି କି ଚେକ୍ ଆଧାର PVC card status, ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଉପରେ ଦେଖିପାରୁଥିବେ ଆସିଗଲା କି ଏଣ୍ଟର SRN number. ତ ଏଠି ଆପଣମାନେ ଯାହା ବି କପି କରିଥିଲେ SRN ନମ୍ବରକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଠି ଆପଣଙ୍କ ଲାଷ୍ଟରେ ଯେଉଁ ଏସ୍ ରହୁଛି, ତାକୁ କାଟିକିରି ଆଉ ଥରେ ଏସ୍ ଆପଣମାନେ ଲେଖିଦେବେ, ନଚେତ ଆପଣଙ୍କ ଷ୍ଟାଟସ୍ ଶୋ କରିବ ନାହିଁ। ତେବେ ତା ତଳକୁ ସ୍କ୍ରୋଲ୍ କରି ଆସିବେ। ଏଠି ଆପଣମାନଙ୍କ ଉପରେ ଯାହା ବି କ୍ୟାପଚା ରହୁଛି, ଏଠି ଆପଣମାନେ କ୍ୟାପଚା ଠିକ୍ ଠିକ୍ରେ ଭରିଦେବେ। ତ ଏଠି କ୍ୟାପଚା ମୁଁ ଆପଣମାନଙ୍କୁ ଭରିକି ଦେଖାଇ ଦେଉଛି ତାପରେ। ତ କ୍ୟାପଚା ଭରିଲା ପରେ ତା ତଳେ ଯେଉଁ ସବମିଟ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଷ୍ଟାଟସ୍ ଆସିଗଲା। ତ ପ୍ରଥମେ ଦେଖିପାରୁଥିବେ ମୋର SRN number ଅଛି, ତାପରେ ଅର୍ଡର ଡେଟ୍ ଆଉ ମୋର କରେଣ୍ଟ ଷ୍ଟାଟସ୍। ତ କରେଣ୍ଟ ଷ୍ଟାଟସ୍ରେ ଦେଖିପାରୁଥିବେ ଏଠି ପେମେଣ୍ଟ ରିଟ୍ରାଏ ଲେଖୁଛି।
କାରଣ ମୁଁ ଏଠି ପେମେଣ୍ଟ କରିନାହିଁ। ତ ପେମେଣ୍ଟ କରିନାହିଁ, ଆପଣମାନେ ଯଦି ପେମେଣ୍ଟ କରିବେ, ତାହେଲେ ଏଠି ଆପଣଙ୍କର ଫୁଲ୍ ଶୋ କରିବ। ତେବେ ଆପଣମାନେ ବି ଏହିପରି ଭାବରେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନ ହୋଇଥିଲେ ମଧ୍ୟ ଏଠୁ ଆପଣଙ୍କ ଆଧାର କାର୍ଡ଼କୁ ଆପଣମାନେ ଏଠୁ ଅର୍ଡ଼ର କରିପାରିବେ। ତେବେ ଠିକ୍ ଅଛି, ଆଜି ପାଇଁ ତ ଏତିକି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ରୂପେ କମେଣ୍ଟ କରି ଜଣାଇବେ। ଆଉ ଆଜିର ଏଇ ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ରୂପେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲ ନୁହଁ, ତାହେଲେ ନିଶ୍ଚୟ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ହି ସପୋର୍ଟ ମିଳିବ।